ବସ୍-ଟ୍ରକ୍ ମୁହାଁମୁହିଁ ଧକ୍କା। ଉଭୟ ବସ୍ ଏବଂ ଟ୍ରକ୍ ଡ୍ରାଇଭର ଗୁରୁତର ଆହତ ହୋଇଛନ୍ତି। ବସ୍ର କେତେକ ଯାତ୍ରୀ ମଧ୍ୟ ସାମାନ୍ୟ ଆହତ ହୋଇଥିବା ସୂଚନା ଆସୁଛି। ଗଜପତି ଅଡବା ଥାନା ରାଇପଙ୍କା ନାରାୟଣପୁର ନିକଟରେ ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି, ଯାହାଫଳରେ ଉଭୟ ବସ୍ ଏବଂ ଟ୍ରକ୍ର ଡ୍ରାଇଭର ଗୁରୁତର ହୋଇଛନ୍ତି। ଆହତଙ୍କୁ ପଦ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଅପରାହ୍ନ ପ୍ରାୟ 3ଟା ବେଳେ ସାଇସୁଧା ନାମକ ଘରୋଇ ଯାତ୍ରୀବାହୀ ବସ୍ ରାୟଗଡ଼ାରୁ ବ୍ରହ୍ମପୁର ଆସୁଥିବା ବେଳେ ବିପରୀତ ଦିଗରୁ ଆସୁଥିବା ଏକ ମାଲବାହୀ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବସ୍ରେ 30ରୁ ଅଧିକ ଯାତ୍ରୀ ଥିବାବେଳେ ସେମାନେ ବଡ଼ ଧରଣର ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମୋହନାରୁ ସହଯୋଗୀ ବାବୁଲା ସେଠୀ ଆମ ସହିତ ରହୁଛନ୍ତି। ବାବୁଲା, ପ୍ରଥମେ ଅପଡେଟ୍ ଜାଣିବା ପାଇଁ ଚାହିଁବୁ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି?
ମଧୁ, ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। କାରଣ ଯୋଉଟାକି 326 ନମ୍ବର ଜାତୀୟ ରାଜପଥ ବ୍ରହ୍ମପୁର ରାୟଗଡ଼ାକୁ ସଂଯୋଗ କରୁଥିବା ରାସ୍ତା, ଯୋଉଠିକି ରାଇପଙ୍କା ନିକଟରେ ନାରାୟଣପୁର ରହିଛି। ନାରାୟଣପୁର ଛକ ଠାରୁ କିଛି ଦୂରରେ ଯାହାକି ସାମାନ୍ୟ ଘାଟି ରାସ୍ତା ମଧ୍ୟ ରହିଛି, ସେଇ ସ୍ଥାନରେ ଯେତେବେଳେ କି ସାଇସୁଧା ନାମକ ଘରୋଇ ବସ୍ ରାୟଗଡ଼ାରୁ ବ୍ରହ୍ମପୁର ଆସୁଥିଲା ପାଖାପାଖି ଅପରାହ୍ନ 3ଟା ବେଳେ, ଏହି ସମୟରେ ବିପରୀତ ଦିଗରୁ ଯୋଉଟାକି ମୋହନାରୁ ରାୟଗଡ଼ା ଯାଉଥିଲା ଗୋଟେ ମାଲବାହୀ ଟ୍ରକ୍, ମାଲବାହୀ ଟ୍ରକ୍ ସହିତ ସେଇ ଘାଟି ରାସ୍ତାରେ ମୁହାଁମୁହିଁ ଧକ୍କା ହେଇଥିଲା। ଫଳରେ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ ଯାତ୍ରୀବାହୀ ବସଟି କିଭଳି ଭାବରେ ରାସ୍ତା ସାମାନ୍ୟ ତଳକୁ ଖସି ପଡିଛି। କାରଣ ଯେହେତୁ ସେ ବସଟି ସେପଟରୁ ଆସୁଥିଲା, ଘାଟି ଜଷ୍ଟ ସାମାନ୍ୟ ଘାଟି ଉପରକୁ ଆସୁଥିଲା, ଯେହେତୁ ସେ ବସର ସାମାନ୍ୟ ବେଗ ମଧ୍ୟ କମ ରହିଥିଲା। ଏଭଳି କ୍ଷେତ୍ରରେ ମାଲବାହୀ ଟ୍ରକର ମଧ୍ୟ ଯାହାକି ଯାହା ସୂଚନା ରହୁଛି, ଯାତ୍ରୀମାନେ ଯାହା ସୂଚନା ଦେଇଛନ୍ତି ଯେ ଗତି ମଧ୍ୟ କମ ଥିଲା, ଟ୍ରକର ଗତି ମଧ୍ୟ କମ ଥିଲା, ଯାହାଫଳରେ କି ଏକ ବଡ ଅଘଟଣରୁ ମଧ୍ୟ ବର୍ତ୍ତି ଯାଇଛନ୍ତି। କାରଣ ଯେତେବେଳେ ମୁହାଁମୁହିଁ ଧକ୍କା ହେଇଥିଲା ସେତେବେଳେ ବସର ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ସାମାନ୍ୟ ରାସ୍ତା ତଳକୁ ନେଇଯାଇଥିଲା ବସଟିକୁ, ଯାହାଫଳରେ କି ସାମାନ୍ୟ ଯୋଉ କି ମୁହାଁମୁହିଁ ଧକ୍କା ହେବାଟାକୁ ଯାହାକି
ନିହାତି ଭାବରେ ବାବୁଲା, ଯଦିଓ ଉଭୟ ଗାଡ଼ିର ଡ୍ରାଇଭର ଗୁରୁତର ହୋଇଛନ୍ତି, କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଗୋଟେ ବଡ଼ ଧରଣର ଅଘଟଣରୁ ସମସ୍ତେ ବର୍ତ୍ତି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ବାବୁଲା ସେଠୀ, ମୋହନାରୁ ସହଯୋଗୀ ରହିଥିଲେ, ଯିଏ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।